ଶବକୁ ଅସମ୍ମାନ। ବରଗଡ଼ରେ କରୋନା ରୋଗୀଙ୍କ ଶବ ସତ୍କାରରେ ବିଳମ୍ବକୁ ନେଇ ଉତ୍ତେଜନା ପ୍ରକାଶ। ପ୍ରଶାସନର ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକେ ସହରର ଗାନ୍ଧୀ ଛକରେ ରାସ୍ତାରୋକ କରିଛନ୍ତି। ଫଳରେ 6 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଅଭିଯୋଗ ଅନୁଯାୟୀ ବରଗଡ଼ ସହରର 13 ନମ୍ବର ୱାର୍ଡରେ ମହିଳାଙ୍କର କରୋନା ମୃତ୍ୟୁ ହୋଇଥିଲା। ମାତ୍ର 24 ଘଣ୍ଟା ପରେ ବି ତାଙ୍କ ଶବ ସତ୍କାର ହୋଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ମହିଳାଙ୍କୁ ସମ୍ମାନ ଦେଇ ଶବ ସତ୍କାର କରିବା ପାଇଁ ସହର ବାସିନ୍ଦା ଦାବି କରିଛନ୍ତି। ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଶବ ସତ୍କାରକୁ ନେଇ ଏବଂ ଶବ ସତ୍କାରରେ ବିଳମ୍ବକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି, ଲୋକମାନେ ରାସ୍ତାରୋକ କରିଛନ୍ତି, କଣ ଦେଖୁଛନ୍ତି ସ୍ଥିତି, କଣ କହିବା କଥା ଲୋକମାନଙ୍କର?
ଦେଖନ୍ତୁ, ବରଗଡ଼ ସହରର 13 ନମ୍ବର ୱାର୍ଡରେ ଜଣେ ଓକିଲଙ୍କର ମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ କରୋନା ପଜିଟିଭ ହୋଇଥିବା ଅଭିଯୋଗ କରିଛନ୍ତି ଏବଂ ଗତକାଲି ଦିନ 11ଟାରେ ତାଙ୍କର ମୃତ୍ୟୁବରଣ ହୋଇସାରିଛି। କିନ୍ତୁ ବର୍ତ୍ତମାନ 24 ଘଣ୍ଟା ପରେ ବି ତାଙ୍କ ଶବଦାହ ସଂସ୍କାର କରାଯାଇ ପାରିନାହିଁ, ଯାହାକୁ ନେଇ ବରଗଡ଼ ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଲୋକେ ଅନୁରୋଧ କରିବା ସତ୍ତ୍ୱେ ତାଙ୍କ ଶବକୁ ଦାହ କରାଯାଇନଥିଲା, ବରଂ ତାଙ୍କୁ ରଖାଯାଇଥିଲା, ଯାହାକୁ ନେଇ ଉତ୍ତେଜନା ପାଇଥିଲା। ପୂର୍ବରୁ ମଧ୍ୟ ଏଭଳି ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ସ୍ଥାନରେ କିମ୍ବା ସୁସମ୍ମାନରେ ଶବଦାହ କରାଯାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଉତ୍ତ୍ୟକ୍ତ ଲୋକେ ସହରର ଗାନ୍ଧୀ ଛକରେ ରାସ୍ତା ଅବରୋଧ କରିଥିଲେ। 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲା। ସେପଟେ ଆନ୍ଦୋଳନର ଏହି ସମୟ ପରେ ବର୍ତ୍ତମାନ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଲୋକଙ୍କ ଦାବି ମୁତାବକ ମହିଳାଙ୍କ ଶବକୁ ତୁରନ୍ତ ଶବଦାହ କରାଯିବ ଏବଂ ଯେଉଁମାନେ କୋଭିଡ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସ୍ଥାନ ନିରୂପଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ସହରର ଗାନ୍ଧୀ ଛକରୁ ରାସ୍ତା ଅବରୋଧ ହଟିଛି ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଦେଖିବାକୁ ଗଲେ ବରଗଡ଼ ଜିଲ୍ଲାରେ ଯେଭଳି ଭାବରେ କରୋନା ରୋଗୀ ସଂଖ୍ୟା ବଢିବାରେ ଲାଗିଛି, ସେଭଳି ସେଇ ମାତ୍ରାରେ ବରଗଡ଼ ଜିଲ୍ଲାରେ ସୁଦ୍ଧା 9ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଶବଦାହକୁ ନେଇ ପ୍ରଶ୍ନ ଉଠିଛି ଏବଂ ଯେଉଁ ଉପଜିଲ୍ଲାପାଳ ତହସିଲଦାର ଯେଉଁ ଦାୟିତ୍ୱ ଅଛନ୍ତି ଶବଦାହ ପାଇଁ, ସେମାନେ ଠିକ ସମୟରେ ତାଙ୍କ କର୍ତ୍ତବ୍ୟ କରୁନଥିବା, ଅବହେଳା କରୁଥିବା ପ୍ରତିବାଦରେ ଆଜି ଲୋକେ ରାସ୍ତାରୋକ କରୁଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଯାଇଛି।
ଧନ୍ୟବାଦ ରଞ୍ଜନ। ବର୍ତ୍ତମାନ ରାସ୍ତାରୋକ ହଟି ଯାଇଛି। ତେବେ କିଛି ସମୟ ତଳେ ଗାନ୍ଧୀ ସହରରେ ଗାନ୍ଧୀ ଛକରେ ଲୋକମାନେ ରାସ୍ତାରୋକ କରିଥିଲେ ପ୍ରଶାସନର ଅବହେଳାକୁ ଦାୟୀ କରି ଏବଂ କରୋନା ରୋଗୀଙ୍କ ଶବ ସତ୍କାରରେ ବିଳମ୍ବକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ରୋଗୀଟେ ଏକ୍ସପାୟାର କରି ଯାଉଛନ୍ ଆଉ 2-3 ଦିନ ଧରିକରି ଗୋଟେ ଲାଶ ରହିବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ? ପ୍ରଶାସନ କାଁଥି ଲାଗି ସେଥିର୍ଲାଗି ଠୋସ୍ ପଦକ୍ଷେପ ନାଇଁ ଗ୍ରହଣ କରବାର୍? ଜଣେ ଯଦି କରୋନାରେ ଆକ୍ରାନ୍ତ ହେଇକରି ମୃତ୍ୟୁ ହଉଛେ ତାଙ୍କର, ତ ଇମିଡ଼ିଏଟଲି ସେ ତାଙ୍କର ଶବଦାହ କରବାର୍ ଲାଗି ତାର ବ୍ୟବସ୍ଥା ପ୍ରଶାସନ କାଁଥି ଲାଗି ନାଇଁ କରବାର୍? 24 ଘଣ୍ଟା ହେଇଗଲା ପରେ ବି କିଛି ଯେହେତୁ ନାଇଁ କରି ଆଜି ଆମେ ସେଥିର୍ଲାଗି ରାଜରାସ୍ତାକେ ଆସିକରି ଆନ୍ଦୋଳନ କରୁଛନ୍।
ବହୁତ ଦୁଃଖର କଥା ଯେ 1.5 ଦିନ ତ ଗୋଟେ ଡେଡ୍ ବଡି, ଏଇଟା ପହଲା ଇସ୍ୟୁ ବି ନୁହେଁ, ସେ ଏଟାର ଆଗରୁ ବି ହେଇସାରିଛି, ଯେନ୍ଟାକି ବହୁତ ଗହିରତମ କଥା। ଆର୍ ଦାବି କରୁଛୁ ଯେ ତୁରନ୍ତ ପାର୍ଥିବ ଶରୀରକେ ତାକୁ ସମ୍ମାନ ସହିତ ତାଙ୍କୁ ତୁରନ୍ତ ଉଡ଼ାଯାଉ। ଯେ ପ୍ରଶାସନ ପୁରା ଚୁପ୍ ପଡ଼ିକିରି ବସିଛେ, ଏଇଟା ଗୋଟେ ଇତାନୁ ଦୁର୍ଭାଗ୍ୟର କଥା କିଛି ନାହିଁ।